ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକରେ ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରୀ ଜଣଙ୍କର ବୟଫ୍ରେଣ୍ଡ ଏମିତି ପ୍ଲାନ୍ କରିଥିଲା ଯାହା ଛାତ୍ରୀ ଜଣକ ଜାଣିପାରିନଥିଲେ। ଜନ୍ମଦିନରେ ତାଙ୍କୁ ଏକ କାଫେକୁ ଡକାଇ ନିଜର ଜଣେ ସାଙ୍ଗ ସହିତ ଗଣଦୁଷ୍କର୍ମ କରିଥିଲେ। ଏଥିସହିତ ଏହାର ଭିଡିଓ କରିବା ପାଇଁ ସେହି କ୍ୟାଫେର ମାଲିକ ସହିତ କଥା ହୋଇଥିଲେ। ଭିଡିଓ ହେବା ପରେ ପୁଣି ଥରେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ କ୍ୟାଫେ ମାଲିକ ସହିତ ପୁଣି କରିଥିଲେ ଗଣଦୁଷ୍କର୍ମ। କଲେଜ ଛାତ୍ରୀ ଜଣକ ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି।
ଭାଇଚାରାର ସହର କଟକର ବାଦାମବାଡ଼ିରେ ଏହି ୱାନ୍ ଚଏସ୍ କାଫେ ଅଛି। ଏଠାରେ ଲେଖାଯାଇଛି, "If quality and quantity is test, then One Choice is best." କିନ୍ତୁ ଏହି କାଫେରେ ନା କୌଣସି ଖାଇବା ଜିନିଷ ମିଳେ, ନା ଖାଇବା ଟେଷ୍ଟ ନେଇ କିଛି ପ୍ରସଙ୍ଗ ଅଛି। ଏଠି କେବଳ ପୁଅ ଝିଅଙ୍କୁ ନେଇ କାରବାର ହୁଏ। ଗତ ଦୁର୍ଗାପୂଜା ଭସାଣି ଦିନ ଜଣେ କଲେଜ ଛାତ୍ରୀଙ୍କ ବୟଫ୍ରେଣ୍ଡ ଛାତ୍ରୀ ଜଣଙ୍କୁ ଏହି କାଫେକୁ ଡକେଇଥିଲେ। କାଫେରେ ହୁକା ବାର୍ ବି ଅଛି ଏବଂ ପ୍ରାଇଭେଟ ଜାଗା ବି ଅଛି। ଜନ୍ମଦିନ ମନେଇବା ବାହାନାରେ ଭିତରକୁ ନେଇ ଛାତ୍ରୀ ଜଣଙ୍କୁ ବୟଫ୍ରେଣ୍ଡ ଓ ତାଙ୍କର ସାଙ୍ଗ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରୁଥିଲେ, କିନ୍ତୁ କେହି ଆଉ ଶୁଣିବା ସମ୍ଭବ ନଥିଲା।
କ୍ୟାଫେର କୌଣସି ଗୋଟେ ଗାଇଡଲାଇନକୁ ଯେ ବାସ୍ତବିକ ଫଲୋ କରୁଛି ତାକୁ ଦେଖିକି ଲାଗୁନାହିଁ। ଅତି ପୂତିଗନ୍ଧମୟ ପରିବେଶ ରହିଛି ଏବଂ ଗୋଟେ ସାଇଡ୍ରେ ଖାଲି ଅଛି, ସାମ୍ନାରେ ଡ୍ରେନ୍ ଅଛି। କ୍ୟାଫେ ବୋଲି କୁହାଯାଇ ପାରିବ ନାହିଁ, କେବଳ ବୋର୍ଡ ଲାଗିଛି ଏବଂ କ୍ୟାଫେରେ ମିଳୁଥିବା ଫାସିଲିଟିକୁ ଏଠି କାଳେ ପ୍ରୋଭାଇଡ଼ କରାଯାଉଥିଲା, ଯେମିତିକି ଫାଷ୍ଟଫୁଡ୍, କଫି ଏବଂ ଏଠି ହୁକା ମଧ୍ୟ ରହିଛି। ହୁକା ପ୍ରୋଭାଇଡ଼ କରାଯାଉଥିଲା। ନାଁକୁ କେବଳ ଥିଲା କ୍ୟାଫେ ଏବଂ କ୍ୟାଫେ ପଛପଟେ ଏଠି ଅନେକ ଏମିତି ଅସାମାଜିକ କାର୍ଯ୍ୟ କରାଯାଉଥିଲା, ଯାହାକି କି ବର୍ତ୍ତମାନ ବୟାନ ବି ଯାହାକୁ କରାଯାଇ ପାରିବ ନାହିଁ।
କାଫେ ଭିତରେ ବୟଫ୍ରେଣ୍ଡ ଓ ତାଙ୍କର ସାଙ୍ଗ ଦୁଷ୍କର୍ମ କରିବା ପୂର୍ବରୁ ଏକ ପ୍ଲାନ୍ ବି କରିଥିଲେ। ଆଉ ପ୍ଲାନ୍ ଅନୁସାରେ କାଫେର ମାଲିକ ଏହାର ଭିଡ଼ିଓ ସୁଟିଂ କରିଥିଲେ। ଏ ଭିଡ଼ିଓ ସୁଟିଂ କରିବା ପଛରେ ସେମାନଙ୍କର ଆଉ ଏକ ପ୍ଲାନ୍ ଥିଲା। ସେ ପ୍ଲାନ୍ ହେଉଛି ଏ ଭିଡ଼ିଓକୁ ଆଧାର କରି ଛାତ୍ରୀ ଜଣଙ୍କୁ ପୁଣି ବାରମ୍ବାର ଦୁଷ୍କର୍ମ କରିବା ପାଇଁ ବାଧ୍ୟ କରିବା।
ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି। ଆକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେନି। ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ସେଇ ପ୍ଲାନ୍ ଆଧାରରେ 5-6 ଦିନ ପରେ କ୍ୟାଫେର ମାଲିକ ସେଇ ଛାତ୍ରୀ ଜଣଙ୍କୁ ଫୋନ୍ କରିଥିଲେ। ତାଙ୍କୁ ବାରଙ୍ଗ ଆସିବା ପାଇଁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ମନା କରିବାରୁ ସେଇ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଛାତ୍ରୀ ଜଣକ ଆଉ କିଛି ବାଟ ନ ପାଇ ବାଧ୍ୟ ହୋଇ ସେଠାକୁ ଯାଇଥିଲେ। ପୁଣି ସେଦିନ ବାରଙ୍ଗର ଏକ ଘରେ ଉପସ୍ଥିତ ଥିଲେ ତାଙ୍କର ବୟଫ୍ରେଣ୍ଡ ଏବଂ କାଫେର ମାଲିକ। ଛାତ୍ରୀଙ୍କୁ ଧମକ ଦେଲେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ଜୋର ଜବରଦସ୍ତ ପୁଣି ଦୁଇ ଜଣ କରିଥିଲେ ଗଣଦୁଷ୍କର୍ମ।
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି।
ଯିଏ ମାଲିକ ଅଛନ୍ତି, ଘର ମାଲିକ, ତାଙ୍କ ସହିତ ଆମ ଆଲୋଚନା ହେଉଥିଲା। ସେ ମଧ୍ୟ ଏଠିକି ଆସିଥିଲେ। ତାଙ୍କର କହିବା କଥା ହେଉଛି ମାସିକ 2000 ଟଙ୍କା ଭଡ଼ାରେ ଏ ଘରକୁ ସେ ଲିଜ୍ ଆକାରରେ ଦେଇଥିଲେ ଏବଂ ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। ଯେଉଁ ନାବାଳକ ଜଣକ ଏଥିରେ ଗିରଫ ହେଇଛି, ତେବେ ସେ ନାବାଳକ ଜଣକ ଏଠି ଯେ ହୁକା ବାର ଚଲାଉଛି ଏବଂ ଏଭଳି କାଣ୍ଡ କରୁଛି ତା ବାବଦରେ ତାଙ୍କୁ ସୂଚନା ନଥିଲା। ଆଜି ପେପରରୁ ପଢ଼ିବା ପରେ ବା ଗଣମାଧ୍ୟମ ଜାଣିବା ପରେ ସେ ଏଠାକୁ ଆସିଥିଲେ।
ସେପଟେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ କମିଶନରେଟ୍ ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଛାତ୍ରୀଙ୍କ ଆପତ୍ତିଜନକ ଭିଡ଼ିଓ ଏବଂ ଅନ୍ୟ କେଉଁଆଡ଼େ ଏହାକୁ ସେୟାର ହୋଇଛି କି ନାହିଁ ଯାଞ୍ଚ ଆରମ୍ଭ ହୋଇଛି। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।